ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020-21 ମସିହାରେ +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଫର୍ମକୁ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ସେ ନେଇକି ଆପଣମାନଙ୍କର କିଛି ଗାଇଡ଼ଲାଇନ୍ ଆସିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇବି ଏବଂ ତା ସହିତ ବହୁତ ସାରା ଭିଉଅର୍ସ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ଆମର ଯେଉଁ ରହିଛି ଆପଣଙ୍କର କ୍ୟାପ୍କୁ କେଉଁଠି ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ସେ ସମ୍ପର୍କରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇବି ଏବଂ ଆପଣଙ୍କର କେତୋଟି ରାଉଣ୍ଡରେ ସିଲେକ୍ସନ୍ ରହିବ, କ'ଣ କ'ଣ ପରିବର୍ତ୍ତନ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ ପଏଣ୍ଟ କରି କହିଦେବି। ତ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ଇ ଆଡ଼ମିସନ୍ ପ୍ରୋସେସ୍, ଆପଣମାନଙ୍କର ଜେନେରାଲି ଆପଣମାନଙ୍କର ଜେନେରାଲ କଲେଜରେ ଆପଣଙ୍କର +3 ଡିଗ୍ରୀ କଲେଜ ପାଇଁ ଆପଣମାନଙ୍କର ରହିଛି। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ସାଂସ୍କ୍ରିଟ ଶାସ୍ତ୍ରୀ ମହାବିଦ୍ୟାଳୟରେ ମଧ୍ୟ ଆପଣମାନେ କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ପ୍ରୋସେସ୍, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଜେନେରାଲି ଆପଣଙ୍କର ତିନୋଟି ପ୍ରକ୍ରିୟାରେ ରହିବ, ଯାହାକି ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍, ତାପରେ ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେବ ନାହିଁ, ତ ସେମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଆପଣଙ୍କର ଆଡ଼ମିସନ୍ କରାଯିବ ଏବଂ ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ଆସିବ ନାହିଁ, ତ ସେମାନଙ୍କର ସ୍ପଟ୍ ଆଡ଼ମିସନ୍ ବୋଲି ଗୋଟେ ଆପଣଙ୍କର ଆଡ଼ମିସନ୍ ରହିଛି। ତ ସେ ଆଡ଼ମିସନ୍ରେ ଆପଣମାନେ କ'ଣ କରିପାରିବେ? ଆଡ଼ମିସନ୍ କରିବାରେ ସୁଯୋଗ ପାଇପାରିବେ। ତ କିପରି କ'ଣ ସ୍ପଟ୍ ଆଡ଼ମିସନ୍ ଆସେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ସେ ବାବଦରେ ମଧ୍ୟ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଦେବି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ ଆପ୍ଲାଏ କରିବେ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି, ଯାହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ www.samsodisha.gov.inରେ ଆପଣମାନେ କ'ଣ କରିବେ? ଏଇ ୱେବସାଇଟ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟିଏ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ମାର୍କସିଟ୍ ଆସିନି, ଆପଣମାନେ କିପରି ଆପ୍ଲାଏ କରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟମାନେ 2013ରୁ ଆପଣଙ୍କର 20 ମଧ୍ୟରେ ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କର ମାର୍କସିଟ୍ ଆପଣଙ୍କର କୌଣସି ବି ଦରକାର ନାହିଁ। ଆପଣମାନଙ୍କର ଯଦି ରୋଲ୍ ନମ୍ବର ମନେ ଅଛି, ତ ଆପଣମାନେ କ'ଣ କରିବେ? ସିଧାସଳଖ ରୋଲ୍ ନମ୍ବରକୁ ଆପଣମାନେ ଏଣ୍ଟ୍ରି କରିବେ। ଅଟୋମେଟିକାଲି ଆପଣମାନଙ୍କର ନେମ୍, ତା ସହିତ ଆପଣଙ୍କର ଫାଦର୍ସ ନେମ୍, ତା ସହିତ ଆପଣମାନଙ୍କର ଯେଉଁ ରହିଛି ମାର୍କ, ତ ଆପଣମାନଙ୍କ ଅଟୋମେଟିକାଲି ସେଇଟା ଆପଣମାନଙ୍କର କ'ଣ ହେବ? ଶୋ କରିବ। ଯଦି ଆପଣଙ୍କର କିଛି କରେକ୍ସନ୍ କରିବାର ଅଛି, ଯଦି ଆପଣମାନେ ଦେଖୁଛନ୍ତି ଯେ ମୋର ଏଇ ସବଜେକ୍ଟରେ ଏତିକି ମାର୍କ ନାହିଁ, ତ ଭୁଲ ଅଛି, ତ ଆପଣମାନଙ୍କୁ ସେଠି ମାନୁଆଲି ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ମଧ୍ୟ ଦେଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନକୁ ନେଇକି ଆପଣମାନେ ଜାଣିଥିବେ ଯେ ପୂର୍ବ ବର୍ଷ ଆପଣମାନଙ୍କୁ ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। ତ ଏ ବର୍ଷ ଆପଣମାନଙ୍କର ସେଇ ଯେଉଁ କଟକଣାଟା ରହିଛି, ସେଇଟା ଆପଣମାନଙ୍କର ଉଠାଇ ଦିଆଯାଇଛି, ଯାହାକି ଆପଣମାନଙ୍କର ଅଟୋ ଭ୍ୟାଲିଡେଟ୍, ଆପଣମାନଙ୍କର ସେଇଟା କ'ଣ ହେଇଯିବ? ଆପେ ଆପେ ଆପଣମାନଙ୍କ ଭ୍ୟାଲିଡେଟ୍ ହେଇଯିବ, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍ ମାର୍କ ଭେରିଫାଇ ଆପଣମାନଙ୍କର ଆପେ ଆପେ ହେଇଯିବ, ଯେତେବେଳେ ଆପଣମାନେ କ'ଣ କରିବେ? ଅନଲାଇନ୍ ପେମେଣ୍ଟ କରିବେ। ତ ଆପଣମାନେ ଅନଲାଇନ୍ ପେମେଣ୍ଟ କଲେ ଆପଣମାନଙ୍କର ଅଟୋମେଟିକାଲି ଆପଣମାନଙ୍କର ଭେରିଫାଇ ହେଇଯିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଠି ସିଧାସଳଖ ଆପଣମାନଙ୍କର 6 ନମ୍ବର ପଏଣ୍ଟରେ ଆପଣମାନଙ୍କର ଲେଖାଯାଇଛି, ତ ଆପଣମାନଙ୍କର କୌଣସି ବି କ୍ୟାପ୍କୁ ଆପଣମାନେ କୌଣସି ଜାଗାରେ ବି ଆପଣମାନଙ୍କୁ ଡିପୋଜିଟ୍ କରିବାର ନାହିଁ, କିମ୍ବା ଆପଣମାନଙ୍କର ଯେଉଁ ରହିଛି SRC ରହିଛି, ତ କିମ୍ବା ଆପଣଙ୍କର ଏନି କଲେଜରେ ଆପଣମାନଙ୍କର ଭ୍ୟାଲିଡେସନ୍ ପାଇଁ ଆପଣମାନଙ୍କୁ ଯିବା ପାଇଁ ମଧ୍ୟ ପଡ଼ିବ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଏଇ ଯେଉଁ ହେବାର କାରଣଟି ହେଉଛି ଆପଣମାନଙ୍କର ବିଶେଷ କରିକି କୋଭିଡ଼-19 ସିଚୁଏସନ୍କୁ ଦେଖିକି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇ ଯେଉଁ କଥାଟାକୁ ଆପଣଙ୍କର କ'ଣ କରିଛନ୍ତି? ରିମୁଭ୍ କରିଛନ୍ତି। ତାପରେ ଦେଖନ୍ତୁ, ଆପଣମାନେ ମିନିମମ୍ କେତୋଟି କଲେଜ ପକାଇ ପାରିବେ, ମାକ୍ସିମମ୍ କେତୋଟି କଲେଜ ପକାଇ ପାରିବେ? ଦେଖନ୍ତୁ, ମିନିମମ୍ ଆପଣମାନେ 5ଟି କଲେଜ ପକାଇ ପାରିବେ ଏବଂ ମାକ୍ସିମମ୍ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର 20ଟି ଆପଣଙ୍କର କଲେଜ ପକାଇ ପାରିବେ। ଏବଂ ଏଠି ମଧ୍ୟ ଆପଣମାନଙ୍କର ଅନର୍ ସିଲେକ୍ସନ୍ ମଧ୍ୟ ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, କିଛି ପିଲା ମଧ୍ୟ କମେଣ୍ଟ କରିଥିଲେ, ସାର୍, ଅଫଲାଇନ୍ ଚାଲାଣ ମାଧ୍ୟମରେ ଆମେ ପେମେଣ୍ଟ କରିପାରିବୁ କି? ଦେଖନ୍ତୁ, ଆପଣମାନଙ୍କୁ ଏଠି ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ଲେଖାଯାଇଛି, "No offline payment option will be available." ଆପଣମାନଙ୍କୁ କୌଣସି ବି ଅଫଲାଇନ୍ ପେମେଣ୍ଟ ଆପଣମାନଙ୍କର ଆଭେଲେବୁଲ୍ ନାହିଁ। ଏବଂ ଦେଖନ୍ତୁ, ବହୁତ ସାରା ପିଲା କ'ଣ କରିଛନ୍ତି? ମୋବାଇଲରେ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ପେମେଣ୍ଟ ମଧ୍ୟ କଟିଯାଇଛି। ତ ଯଦି ଆପଣମାନଙ୍କର ପେମେଣ୍ଟ କଟିଯାଇଛି, ଏପର୍ଯ୍ୟନ୍ତ ଆପଣମାନଙ୍କର ଆସିନାହିଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ତ ଆପଣମାନେ କ'ଣ କରିବେ? ସିଧାସଳଖ ଆପଣମାନେ ଏଇ ଯେଉଁ ମେଲ୍ ଆଡ୍ରେସ୍ ରହିଛି, ଆପଣମାନେ ଏଇ ମେଲ୍ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ? ମେଲ୍ କରିବେ। ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ରହିଛି, ଆପଣଙ୍କର ଯେଉଁ ଆମାଉଣ୍ଟରେ ପଇସା କଟିଛି, ଗୋଟେ ରେଫରେନ୍ସ ନମ୍ବର ଆସିଥିବ, ତ ସେଇ ରେଫରେନ୍ସ ନମ୍ବରରେ ଆପଣମାନେ କ'ଣ କରିବେ? ମେଲ୍ କରିବେ। ଏବଂ ଏଇଠି ଆପଣମାନଙ୍କୁ ଫିସ୍ କଥା ମୁଁ କହି ରଖୁଛି, ଆପଣମାନଙ୍କର ଜେନେରାଲ OBC ମାନଙ୍କ ପାଇଁ 275 ଟଙ୍କା ଏବଂ SC ST ମାନଙ୍କ ପାଇଁ ଆପଣମାନଙ୍କର 175 ଟଙ୍କାର ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନଙ୍କୁ ଏଇଠି ମଧ୍ୟ ଟୋଲ୍ ଫ୍ରି ନମ୍ବର ରହିଛି। ଆପଣମାନେ ଚାହିଁଲେ ସିଧାସଳଖ ଆପଣମାନେ କ'ଣ କରିବେ, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ ଆସିଥିଲା, ମୁଁ ଆପଣମାନଙ୍କୁ କ୍ଲିୟର କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ତା ସହିତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.